ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା। ଅଇଁଠାପାଲି ଥାନାରେ ପଶ୍ଚିମବଙ୍ଗ ପୋଲିସର 3 ଜଣିଆ ଟିମ୍ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା ଘଟଣାର କରିବ ଛାନଭିନ୍। ସେପଟେ ବିଜେପି ଶାସିତ ରାଜ୍ୟକୁ ଟାର୍ଗେଟ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମମତାଙ୍କୁ ମନମୋହନଙ୍କ ଜବାବ, କହିଲେ ଅଭିଯୋଗ ଭିତ୍ତିହୀନ। ମାଟି ତଳୁ ଉଦ୍ଧାର ହେଲା ନିଖୋଜ ବ୍ୟକ୍ତିଙ୍କ ମୃତଦେହ। ସୁବର୍ଣ୍ଣପୁର ବିନିକା ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କ ସୂଚନା ଆଧାରରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଶବ ଜବତ କଲା ପୋଲିସ। ଜେରା ବେଳେ ସତ ମାନିଲେ ସନ୍ଦେହରେ ଥାନାରେ ଅଟକ 5 ଅଭିଯୁକ୍ତ। ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଘଟଣା। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେପଟେ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଲେ ବିଧାୟିକା। କହିଲେ ଦୋଷୀ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଇଂରାଜୀ ନବବର୍ଷରେ ଶ୍ରୀମନ୍ଦିର ଖୋଲାକୁ ନେଇ ନୂଆ ବିବାଦ। ଇଂରାଜୀ ନବବର୍ଷରେ ରାତିରେ ମନ୍ଦିର ନ ଖୋଲିବାକୁ ଆଇନ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଗଜପତି ମହାରାଜଙ୍କୁ ଚିଠି। ଶ୍ରୀମନ୍ଦିର ପରିଚାଳନା ସମିତିର ସଦସ୍ୟ ପଣ୍ଡିତ ମହେଶ ସାହୁ ଲେଖିଲେ ଚିଠି। ବରଗଡ଼ ଧନୁଯାତ୍ରାରେ ରୋଚକ ଦୃଶ୍ୟ। ମଥୁରା ନଗରୀ ଭ୍ରମଣରେ ବାହାରିଲା ବେଳେ ବିଗିଡ଼ିଲେ ମହାରାଜ କଂସ। ବସଷ୍ଟାଣ୍ଡ ଶୌଚାଳୟରେ ଅବ୍ୟବସ୍ଥା ଦେଖି ପରିବହନ ବିଭାଗକୁ କଷିଲେ 12 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଜରିମାନା। ଅଧିକାରୀଙ୍କୁ ଡାକି ସ୍ଥିତି ସୁଧାରିବାକୁ କଲେ ତାଗିଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ବାଲି ବୋଝେଇ ହାଇୱା ଧକ୍କାରେ ଯୁବକ ମୃତ। ଜଳେଶ୍ୱର ଥାନା ଡେମୁରିଆ ଛକ ନିକଟରେ ଦୁର୍ଘଟଣା। ସ୍କୁଟିକୁ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ ଫେରାର ହେଲା ହାଇୱା। ଘଟଣାସ୍ଥଳରେ ପୋଲିସର ତନାଘନା। ଥଣ୍ଡାରୁ ଏବେ ମିଳିବ ନାହିଁ ନିସ୍ତାର, କଲବଲ କରିବ କୁହୁଡ଼ି। ପାଣିପାଗ ବିଭାଗର ସୂଚନା, ଆହୁରି 3 ଦିନ ଥରାଇବ ଅସହ୍ୟ ଶୀତ। ସେପଟେ ଘନ କୁହୁଡ଼ି ନେଇ ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।